ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମକୁ ନେଇ ମୁହାଁମୁହିଁ ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ। ଦୀପାଳି ଦାସ ଏକ ଭିଡିଓ ବାର୍ତ୍ତା ଜାରି କରି ହାର୍ଟ ହସ୍ପିଟାଲକୁ ନେଇ ବିଜେପି ଶସ୍ତା ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ହାର୍ଟ ହସ୍ପିଟାଲ ପ୍ରକଳ୍ପ କୌଣସି ନୂଆ ଆବିଷ୍କାର ନୁହେଁ, ଏହା ପଛରେ ସ୍ୱର୍ଗତ ନବକିଶୋର ଦାସଙ୍କର ବର୍ଷ ବର୍ଷର ସଂଘର୍ଷ ଏବଂ ପରିଶ୍ରମ ରହିଥିବା ସେ କହିଛନ୍ତି। 2013 ମସିହାରେ ନବକିଶୋର ଦାସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ସ୍ଥାପନ ପାଇଁ ଦାବି କରିଥିଲେ ଏବଂ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ବିଧାୟକ ଟଙ୍କଧର ତ୍ରିପାଠୀ ଏହାର ଶ୍ରେୟ ନେବାକୁ ଚେଷ୍ଟା କରୁଥିବା ଦୀପାଳି ଅଭିଯୋଗ କରିଛନ୍ତି। ଜବାବରେ ବିଧାୟକ ଟଙ୍କଧର କହିଛନ୍ତି, କେହି ଶ୍ରେୟ ନେବା ପାଇଁ ଚାହୁଁନାହାନ୍ତି। ଏତେ ସମୟ ଧରି କାହିଁକି ହାର୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ହେଉନଥିଲା? ନବ ଦାସ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିବାବେଳେ କାହିଁକି ଘରୋଇ ହସ୍ପିଟାଲ ଚୁକ୍ତିରୁ ଓହରିଥିଲା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ଏବଂ ବିଜେପି ସରକାରକୁ ଆସିବା ପରେ ବହୁ ଚେଷ୍ଟା କରିବା ଦ୍ୱାରା ଆଜି ସମସ୍ତେ ମେସିନ୍ ଏଠାକୁ ଆସିବା ସହିତ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ଟଙ୍କଧର ତ୍ରିପାଠୀ କହିଛନ୍ତି।
ଅଲଗା ମାନଙ୍କର କାମ କେ ନିଜର କାମ କହିକିନା ଆଉ କେତେ ଦିନ ତକ ଆପଣ ଆଗକେ ବଢିବେ? ଆପଣଙ୍କର ଅସ୍ତିତ୍ୱ କାଣା? ବେଦାନ୍ତରୁ 30 ଟଙ୍କା ଟନ୍ ହିସାବରେ ପଇସା ନେବାର ଆପଣଙ୍କର ଅସ୍ତିତ୍ୱ? ନିଜେ ଆସ୍ ଟ୍ରାନ୍ସପୋର୍ଟରରେ ଢୁକବାର କାଣା ଆପଣଙ୍କର ଅସ୍ତିତ୍ୱ? ଆଜି ମୁଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ 2024 ଫେବୃଆରୀ ମାସରେ ଯେତେବେଳେ ହାର୍ଟ ହସ୍ପିଟାଲ ଓପନିଂ ଥିଲା, ଆପଣ କାଣା ଶୋଇଥିଲେ? ସେ ଇହାଦେ ଫୁଲ ପ୍ରଚେଷ୍ଟାରେ ଅଛନ୍ ଯେ ସେଟାକେ ଆଉ ଥରେ କେନ୍ତା ବଡ ଇଭେଣ୍ଟ କରିକିନା ଉଦ୍ଘାଟନ କରିବେ। ସ୍ୱର୍ଗତ ନବକିଶୋର ଦାସ ଯେତେବେଳେ ବଞ୍ଚିଥିଲେ, ତାଙ୍କର ଗୋଟେ ମାତ୍ର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ଉନ୍ନତି। 2013ରେ ଫର୍ଷ୍ଟ ଲେଟର ସେ ଟାଇମର ଚିଫ ସେକ୍ରେଟାରୀ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କୁ ସେ ଗୋଟେ ଚିଠି ମାଧ୍ୟମରେ ତାଙ୍କର ସ୍ୱପ୍ନକେ ପ୍ରକାଶ କରିଥିଲେ ଯେ ଝାରସୁଗୁଡ଼ାବାସୀଙ୍କର ଉନ୍ନତି ଲାଗି ଗୋଟେ ହାର୍ଟ କେୟାର ହସ୍ପିଟାଲ ହଉ, ଯାହାର ପ୍ରମାଣ ମୁଁ ଏଇ ଲେଟରରେ ଆପଣମାନଙ୍କୁ ଦେଖାବାକୁ ଚାହୁଁଛି।
ଯେଉଁମାନେ ଆଜି ଦିସ୍ତା ଦିସ୍ତା କାଗଜ ଦେଖାଉଛନ୍ତି ଯେ ଏଇ ଡେଟ୍ରେ ଏଇଟା ହେଇଥିଲା, ସେ ଡେଟ୍ରେ ସେଇଟା ହେଇଥିଲା, ମୋର ପ୍ରଶ୍ନ, ତାହେଲେ ଏତେ ଦିନ ଧରିକିରି ସେଇ ବିଭାଗର ମନ୍ତ୍ରୀ ଥିଲେ, ଆରମ୍ଭ କାହିଁକି କରିପାରିନଥିଲେ? ଲୋକେ ତ ଟ୍ରିଟମେଣ୍ଟ ପାଇନଥିଲେ, ଦୀର୍ଘ ଦିନ ଧରିକିରି ସେ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଏଠି ଶ୍ରେୟ ନେବାର କଥା ନାହିଁ, ଝାରସୁଗୁଡ଼ା ଲୋକଙ୍କର ସେବାରେ ସେଟା ଲାଗିପାରିଥିଲା କି? କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ 2 ବର୍ଷ ଭିତରେ ତାକୁ ଅପରେସନାଲ ହେବା ପାଇଁ ଆମେ ଚେଷ୍ଟା କଲୁ, ଆଜି ଅପରେସନାଲ ହେବାକୁ ଯାଉଛି। ଏଥିରେ ଝାରସୁଗୁଡ଼ା ଲୋକଙ୍କର ଯେତେବେଳେ ସୁବିଧା ହେବାକୁ ଯାଉଛି, ଏତେ ପେଟରେ ଦରଦ କାହିଁକି ହଉଛି?